କହିଲି ପରା 25 ବର୍ଷର ପୁଅର ମୁଣ୍ଡରେ ହାତ ଦେଇ କହ ବୋଲେ କହି ମୁଁ ଯଦି ଗୋଟେ ଆଣିତି ବୁଢ଼ୀ ପଚାର। ଖାଲି ହାତରେ ଏକା କାମ କରିଦେଲୁ, ଆମ୍ବ ଗଛ ମୂଳେ ବସିଥିଲୁ, ବୁଢ଼ୀ ଡାକିଲା ଏଠିକି ଆଇଲୁ, ଆମକୁ ଅତକ ଅର୍ଜିବା ହଉଥିଲା, ଭଗବାନ ଆମର କପାଳ ଫାଟି ଆଉଥିଲା। ଆମେ ଗଞ୍ଜେଇ ପଚାର ବୁଢ଼ୀକି, ଯଦି ଆମେ ଏମିତି ଗୋଟେ ଧରିଥିବୁ ଆମକୁ ଜେଲ କର, ବୁଢ଼ୀକି ପଚାର।
ରାଜଧାନୀରୁ ଧରାପଡ଼ିଛି ବଡ଼ ଧରଣର ଗଞ୍ଜେଇ ନେଟୱାର୍କ। ଏଇ ଗଞ୍ଜେଇ ନେଟୱାର୍କର ମୁଖ୍ୟ ଯେ କାର୍ପଟଦାର, ସେମାନେ ମଧ୍ୟ ସ୍ପେଶାଲ ସ୍କ୍ୱାଡର କବ୍ଜାରେ ଆସିଛନ୍ତି। ଆପଣ ଦେଖୁଛନ୍ତି, ଆମେ ବର୍ତ୍ତମାନ ଅଛୁ କଳିଙ୍ଗ ନଗର K7 ର, କଳିଙ୍ଗନଗର K7ର ଏକ ଭଡ଼ା ଘରେ। ଏ ଭଡ଼ା ଘରେ ଚାଲୁଥିଲା ଏଇ ଚୋରା ଗଞ୍ଜେଇ କାରବାର ଚାଲୁଥିଲା। ଅଧିକାଂଶ ପ୍ୟାକେଟ 10 କେଜିରୁ ଅଧିକ ଓଜନର ଏସବୁ ପ୍ୟାକେଟକୁ ସେମାନେ ତିଆରି କରିଥିଲେ ଚାଲାଣ କରିବା ପାଇଁ। ସାଧାରଣତଃ ଏଥିରେ ଏଇଟା ହେଉଛି 5 ଜଣିଆ ଗୋଟେ ରାକେଟକୁ ସେମାନେ ସ୍ପେଶାଲ ସ୍କ୍ୱାଡ ଧରିଛି। ଏଇ ରାକେଟ ସାଧାରଣତଃ ଏଇଟା କନ୍ଧମାଳ ଭାୟା ଭୁବନେଶ୍ୱର ଦେଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଏଇଟା କାରବାର ହେଇଥାନ୍ତା ଏବଂ ଏଥିରେ ମହିଳାମାନଙ୍କୁ ସମ୍ପୃକ୍ତ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳାମାନେ ଟ୍ରାନ୍ସପୋର୍ଟ କରି କନ୍ଧମାଳ ଅଞ୍ଚଳରୁ ଆଣିବେ, ଯେମିତି କାହାରିକୁ ସନ୍ଦେହ ଯିବ ନାହିଁ, କେହି ଜାଣିପାରିବେ ନାହିଁ। ଏବଂ ଏଠି ମାଲ ଏଠି ପହଞ୍ଚିଲା ପରେ ଏଇ ମାଲକୁ ବିହାରୀ ଲୋକମାନେ, ଯେଉଁମାନେ ବିହାରୀ 2 ଜଣ ପୁରୁଷ ଅଛନ୍ତି, ସେମାନେ ଆକୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ଜିଲ୍ଲାକୁ ଟ୍ରାନ୍ସପୋର୍ଟ କରିବେ। ତେଣୁ ନିହାତି ଭାବରେ ଏସବୁ ଗଞ୍ଜେଇ, ଚୋରା ଗଞ୍ଜେଇ ପାଖାପାଖି 15 ଲକ୍ଷ ଟଙ୍କା ହବର ଗଞ୍ଜେଇ ହେବ ଏବଂ ତାକୁ ସେମାନେ ଏଇ ଭଡ଼ା ଘରେ ରଖିଥିଲେ। ତେଣୁ ଏଇ ଭଡ଼ା ଘର ହେଉଛି ଗୋଟେ ହୋଲ୍ଡିଂ ପଏଣ୍ଟ ବା ଷ୍ଟକ୍ ପଏଣ୍ଟ ଆପଣ କହିପାରିବେ। କନ୍ଧମାଳ ଫୁଲବାଣୀରୁ ଏସବୁ ମାଲ ଆସୁଥିଲା ଏବଂ ପରେ ଏସବୁ ମାଲ ବିଭିନ୍ନ ଜିଲ୍ଲାର ବିଭିନ୍ନ ଜିଲ୍ଲାକୁ ଟ୍ରାନ୍ସପୋର୍ଟ ହେଉଥିଲା। ବିଶେଷ କରି ମହିଳାମାନଙ୍କୁ ଏଥିରେ ନିୟୋଜିତ କରାଯାଉଥିଲା। ଯେହେତୁ ଲକ୍ଷ ଲକ୍ଷ ଟଙ୍କାର କାରବାର, ତେଣୁ ମହିଳାମାନଙ୍କୁ ଏଥିରେ ନିୟୋଜିତ କରାଯାଉଥିଲା। ଏମାନଙ୍କ ଭିତରେ ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ଧରା ପଡ଼ିଥିବା ସେ ମହିଳା, ଯେଉଁମାନଙ୍କ ପାଖରେ ଏ ଗଞ୍ଜେଇ ସବୁ ଷ୍ଟକ୍ ହେଇକି ଥିଲା। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
କହିଲି ପରା 25 ବର୍ଷର ପୁଅର ମୁଣ୍ଡରେ ହାତ ଦେଇ କହ ବୋଲେ କହି ମୁଁ ଯଦି ଗୋଟେ ଆଣିତି ବୁଢ଼ୀ ପଚାର। ଖାଲି ହାତରେ ଏକା କାମ କରିଦେଲୁ, ଆମ୍ବ ଗଛ ମୂଳେ ବସିଥିଲୁ, ବୁଢ଼ୀ ଡାକିଲା ଏଠିକି ଆଇଲୁ, ଆମକୁ ଅତକ ଅର୍ଜିବା ହଉଥିଲା, ଭଗବାନ ଆମର କପାଳ ଫାଟି ଆଉଥିଲା। ଆମେ ଗଞ୍ଜେଇ ପଚାର ବୁଢ଼ୀକି, ଯଦି ଆମେ ଏମିତି ଗୋଟେ ଧରିଥିବୁ ଆମକୁ ଜେଲ କର, ବୁଢ଼ୀକି ପଚାର।
ନା, ଏ ଘରଟା କାହାର?
ଏ ଘର ବୁଢ଼ୀର, ଆମର ନାହିଁ ଆଜ୍ଞା।
କୋଉ ବୁଢୀର?
ଏ ସେ ବୁଢ଼ୀ ମାର।
ଏ ଘରେ କୋଉମାନେ କିଏ ରହୁନ୍ତି?
ତାଙ୍କ ଏକା ରହୁଛନ୍ତି।
ବୁଢୀ ଲୋକ?
ହଁ।
ତମେ ଏ ଘରକୁ କଣ ପାଇଁ ଆସିଥିଲ?
ସେଇଠି ଶୋଇଥିଲୁ, ମା ଆସିଲା, ମା ଏଠିକି ବୋଲିଆରୁ ଏଠିକି ଆସିଲୁ।
ତମେ ସବୁ ବା ଯାଇକି କନ୍ଧମାଳ ଫୁଲବାଣୀକୁ ଯାଇକି ଗଞ୍ଜେଇ ନେଇକି ଆସ।
କୋଉ ଫୁଲବାଣୀ କେମିତି ଆର ମୁଁ ଜାଣିନି ଆଜ୍ଞା। ହେଲା ମୁଁ ଏତେ ଭୁବନେଶ୍ୱରରେ 4 ବର୍ଷ ହେଲା କାମ କରୁଛି ସିନା, ମୁଁ କୋଉ ଫୁଲବାଣୀ ଏରିଆ ଜାଣିନି।
ଆପଣଙ୍କ ସହିତ ବିହାରୀ ସ୍ତ୍ରୀ ଲୋକ କିଏ ଅଛି?
ନାଇଁ ନା, ଆମ ସେ ତାକୁ ଆମକୁ ଚିହ୍ନା ନାହିଁ, ସେ କିଏ ଆମେ କିଏ।
କେହି ବିହାରୀ ନାହିଁ? ଆପଣ କୋଉଠାର?
काल खुना हम बाहर में बैठल थे, हम दोनों आदमी।
आप कहाँ से आए हैं? बिहार से?
कुर्सेला। कुर्सेले बिहारे पड़ता है।
बिहार।
हाँ।
इधर क्यों आए थे?
आया ना, बोले ना मशीन चलाता है वो लड़का, वही उसको फोन किए, बोले कि चलिए आंटी को घूमने के लिए जाएंगे, आंटी को देखने के लिए। बीमारी आदमी है, बूढ़ा आदमी है, मर उड़ जाएगा तब कहाँ से देंगे देखेंगे।
ये गांजा जो घर से मिला, ये कहाँ से आया ये सब?
लड़का लोग पंछो के मेरा सामना में कल खुना आया, हम सब बैठा है, वो लड़की सब बैठा हुआ है बगल में, पड़ोसिया है, नहीं विश्वास है पूछिए।
आप लोग कंधमाल एरिया में जाके सब लेके आए हैं?
नहीं सर, हमको बच्चा रहता तो बच्चे कसम खा लेते हैं।
इधर क्यों आए आप?
इधर आए हैं काम धंधा में, गरीब आदमी कहूँ जाके काम करेंगे कुछ।
और आप काम धंधा के लिए इधर आ रहे हैं और यहाँ पर गांजा सीज हो रहा है जिस घर में रहते हैं।
पत्थर उत्थल में काम करते हैं, गिट्टी उट्टी में।
ମାଉସା, ଆପଣ
ଆମର ବ୍ରହ୍ମପୁର।
ଆପଣ ଘର କୋଉଠି?
ଆମର ଘର ସିଆଡ଼େ ବ୍ରହ୍ମପୁର ଆଡ଼େ, ବ୍ରହ୍ମପୁର ସେକେନି।
ହଁ, ବ୍ରହ୍ମପୁର।
ହଁ, ସେ ଏଇଠି ଆମେ କାମ କରେ, ବେଗାରୀ କାମ କର,
ଯେ ଏଇଠି କଣ କରୁଥିଲେ? କୋଉଠି କାମ କର?
ସାଲିଆ ସାହିରେ କାମ।
ଏଇଠି କଣ କର?
ଏଇଠି କାମ କରୁଥିଲୁ। ଏଇଠି ମା ଡାକିଲୁ ଗୁରୁ ଏଠିକି ଆଇଛୁ ଏଠି ସେ ବୁଢ଼ୀ ମାଟା।
କୋଉଠି? କିଏ, କୋଉ ମା ଡାକିଲେ? କେବେ ଡାକିଲେ?
ଆମେ ତ ଗୋଟେ ଗାଁରେ ତ ଆଇଛୁ।
ହଁ,
ଆଉ ଆମ୍ବ ଗଛ ମୂଳ,
ଯେ ଆପଣ ବ୍ୟବସାୟ କରୁଥିଲେ,
ଆମ୍ବ ଗଛ ମୂଳେ ବସିଥିଲୁ ଛାଇ।
ଏ ଗଞ୍ଜେଇ କୋଉଠୁ ଆସିଲା?
ଆମେ ବିଲକୁଲ ଆଖି ପଡ଼ିଯିବ, ଆମେ ଦେଖିନୁ ବିଲକୁଲ।
ତମେ ବ୍ରହ୍ମପୁରରୁ ଏଠି କଣ ପାଇଁ ଆସିଛ?
କିଛି ଆମେ କାମ କରିବାକୁ ଆଇଥିଲୁ ଆଜ୍ଞା, କାମ।
କୋଉଠି ଆପଣ ରହୁଛନ୍ତି କୋଉଠି?
ଆଉ ସାଲିଆ ସାହି ଆଡ଼େ ଆମେ ରହୁଛୁ।
ହଁ,
ଆମେ କାମ ପଛେ
ସାଲିଆସାହିରେ ରହୁଛନ୍ତି, ଏଠି କଣ ପାଇଁ ଆସିଥିଲେ?
କାମ କରିବାକୁ ଆସିଥିଲୁ ଇଆଡ଼େ।
ଆପଣ ତ ଶୁଣୁଛନ୍ତି, ଏମାନେ କିଛି ଶୁଣିବାକୁ ବି ପ୍ରସ୍ତୁତ ନୁହେଁ, ମାନିବାକୁ ପ୍ରସ୍ତୁତ ନୁହେଁ। ତେଣୁ ନିହାତି ଭାବରେ ଏଇ ଯୋଉ ପ୍ୟାକ୍ ଆପଣ ଦେଖୁଛନ୍ତି, ଏସବୁ ପ୍ୟାକେଟ ଯାହାକୁ ବର୍ତ୍ତମାନ ଜବତ କରାଯାଇଛି, ପ୍ରତି ପ୍ୟାକେଟରେ ପାଖାପାଖି 5 କେଜି, 10 କେଜି ଏଭଳି ଭାବରେ ପ୍ୟାକିଂ କରାଯାଇଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଇଏ ହେଉଛି ସେଇ ଗଞ୍ଜେଇ ଯାହାକୁ ପ୍ୟାକେଜିଂ କରି ଚାଲାଣ କରାଯାଇଥାନ୍ତା। ପୁଲିସର ସୂଚନା ଅନୁସାରେ ଏସବୁ ଗଞ୍ଜେଇକୁ କନ୍ଧମାଳ ଏବଂ ଫୁଲବାଣୀ ଏସବୁ ଅଞ୍ଚଳରୁ ସଂଗ୍ରହ କରାଯାଇଛି ଏବଂ ପରେ ୟାକୁ ସଂଗ୍ରହ କରନ୍ତି ପୁଣି କିଏ ନା ମହିଳାମାନେ ଆଣିଥାନ୍ତି, ଯେମିତି କାହାର ସନ୍ଦେହ ଯିବ ନାହିଁ। ଏବଂ ୟାକୁ ସେମାନେ ଏଠି ପହଞ୍ଚିଲା ପରେ ଏସବୁ ଜିନିଷକୁ ସେମାନେ ବିଭିନ୍ନ ଜିଲ୍ଲାକୁ ଟ୍ରାନ୍ସଫର କରିଥାନ୍ତି। ସାର୍, ଏସବୁ ଗଞ୍ଜେଇ ନର୍ମାଲି କୋଉଠୁ ସାର୍ ଆସିଥାଏ?
ଆମ ପାଖରେ ଯାହା ଇନପୁଟ୍ ଥିଲା, ଏସବୁ ଗଞ୍ଜେଇ କନ୍ଧମାଳ ଆଉ ଫୁଲବାଣୀ ଇଲାକାରୁ ଆସୁଥିଲା। ଏ ଘରେ ସେମାନେ ଗୋଟେ ରେଣ୍ଟେଡ୍ ହାଉସ୍ ନେଇଥିଲେ ଘାଟିକିଆ ଗାଁରେ, ସେଠି ତାକୁ ଷ୍ଟକ୍ କରୁଥିଲେ। ମହିଳାମାନଙ୍କୁ ନିୟୋଜିତ କରାହେଉଥିଲା ପ୍ରୋକ୍ୟୁରମେଣ୍ଟ ଲାଗି, ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟରୁ। ଏଇ ଜାଗା ହେଉଛି ଷ୍ଟକ୍ ୟାର୍ଡ ଭଳିଆ ଥିଲା। ଏଠି ବିହାରର କିଛି ଦୁଇ ଜଣ ଯୁବକକୁ ଆମେ ଅଟକ ରଖିଛୁ। ସେମାନେ ଆକ୍ଚୁଆଲି ଏଠି ସେଲ୍ କରୁଥିଲେ। ଏ ଜାଗାରେ ସେଲ୍ କଲା ସହିତ ସେମାନେ ଆନ୍ତରାଜ୍ୟ ମଧ୍ୟ ଟ୍ରାନ୍ସପୋର୍ଟେସନ୍ କରୁଥିଲେ। ତାଙ୍କୁ ଅଧିକା ପଚରା ଉଚରା କରାହେବ ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ତାଙ୍କର ଏକ୍ଜାକ୍ଟ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ କାହାଠୁ ସେମାନେ ପ୍ରୋକ୍ୟୁର କରିଥିଲେ, ଏଠି କେଉଁ ଜାଗାରେ ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ।
ସାର୍, ଏଇଟା ହେଉଛି 1.5 କୁଇଣ୍ଟାଲ ପାଖାପାଖି ଗଞ୍ଜେଇ ଧରାହେଇଛି। ଆନୁମାନିକ କଷ୍ଟ କେତେ ହେଇପାରେ ସାର୍?
ଏହାର ଆନୁମାନିକ କଷ୍ଟ ଆମେ ଯେତିକି ଏବେ ଓଜନ, ଏକ୍ଜାକ୍ଟ ଓଜନ ହେଇପାରିନି, ହେଲେ ବି ଯେତିକି ପ୍ୟାକେଟ୍ସ ଆମ ପାଖରେ ଅଛି, 67 ପ୍ୟାକେଟ୍, ଯେଉଁଥିରେ କି କେଜି କି 2 କେଜିଆ ପ୍ୟାକେଟ୍ସ ବି ଅଛି, ପ୍ଲସ୍ 10 କେଜିଆ ପ୍ୟାକେଟ୍ସ ଅଛି, ସବୁକୁ ହିସାବ କଲେ ପ୍ରାୟ 120-30 କେଜି ହେବ। ଆଉ ତାର ଆନୁମାନିକ ମୂଲ୍ୟ ମାର୍କେଟ ରେଟ୍ରେ ଏବେ ପ୍ରେଜେଣ୍ଟ ଭୁବନେଶ୍ୱରରେ ପ୍ରାୟ 12-13 ଲକ୍ଷ ହେବ।
ସାର୍, ଗୋଟେ କଥା ହେଉଛି, ଏମାନେ କ'ଣ ଏଇ ଯେଉଁ ମହିଳାମାନେ ଡିଟେନ୍ ଅଛନ୍ତି ବର୍ତ୍ତମାନ, ଯେଉଁ ଘରକୁ ଏସବୁ ଜିନିଷ ମିଳିଛି, ଏ ମହିଳାମାନେ ବି ବର୍ତ୍ତମାନ କ'ଣ ପୋଲିସର କବ୍ଜାରେ ରହିବେ ତ?
ନିହାତି ଭାବରେ ଯେତେବେଳେ ତାଙ୍କ ଯେଉଁ ରୁମ୍ରେ ସେମାନେ ରହୁଛନ୍ତି ଆଉ NDPS substance ରଖିଛନ୍ତି, ସେମାନଙ୍କର କନସିୟସ୍ ପୋଜିସନ୍ ଆଉ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ଆମେ ଜବତ କରୁଛୁ, ତାଙ୍କର ଏଥିରେ ଇନଭଲଭମେଣ୍ଟ ଅଛି।
ସାର୍, ଜଣେ ବିହାରୀ ମହିଳା ବି ମଧ୍ୟ ରହିଛନ୍ତି।
ତିନି ଜଣ ମହିଳା ଅଛନ୍ତି। ତିନି ଜଣ ମହିଳାଙ୍କର ଏମାନଙ୍କୁ ନିୟୋଜିତ କରାହେଇଥିଲା ପ୍ରୋକ୍ୟୁରମେଣ୍ଟ କରିବା ଲାଗି। ଏମାନେ ଛୋଟ ଛୋଟ କ୍ୱାଣ୍ଟିଟିରେ 5 କିଲୋ 4 କିଲୋ ଆକାରରେ ସେମାନେ ବ୍ୟାଗ୍ରେ ବସ୍ରେ ଧରିକି ଆସୁଥିଲେ। ଯେହେତୁ ସେମାନେ ମହିଳା, ତାଙ୍କୁ ବିଶେଷ କେହି ସନ୍ଦେହ କରୁନଥିଲେ। ସେମାନେ ଆଣିକି ଏଠି ଡମ୍ପ କଲା ପରେ ଏ ଯେଉଁ ବିହାରର ଯୁବକମାନେ ଅଛନ୍ତି, ତାଙ୍କୁ ନେଇକରି ଏଠି ମାର୍କେଟରେ ବିକ୍ରି କରୁଥିଲେ।
ସାର୍, ଏଇ ନେଟୱାର୍କଟା କେତେ ପର୍ଯ୍ୟନ୍ତ ଲମ୍ବିଛି ସାର୍?
ଏବେ ବହୁତ
ତାମାନେ କନ୍ଧମାଳରୁ ବିହାର।
ନିହାତି ଭାବରେ ଆମେ କହିପାରିବା ଯେ କନ୍ଧମାଳରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବିହାରକୁ ଇଏ ନେଟୱାର୍କ ଲମ୍ବିଛି ଆଉ ଏଇଟା ସେଇ ହିସାବରେ ସେଲ୍ ଆଉ ପ୍ରୋକ୍ୟୁର କରାହେଉଥିଲା।
ସାର୍, ଏଥିରେ ଆଉ କେଉଁମାନେ ଥାଇପାରନ୍ତି?
ନିହାତି ଭାବରେ ଅଛନ୍ତି। ଯେଉଁ ଜାଗାରେ ପ୍ଲେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ ଅଛି, ଯେଉଁଟା ଆମେ କହୁଛୁ କନ୍ଧମାଳ ଇଲାକାରେ କି ଫୁଲବାଣୀ ଇଲାକାରେ, ସେଠି ଯେଉଁମାନେ ଆକ୍ଚୁଆଲି ତାକୁ ପ୍ରଡ୍ୟୁସ୍ କରୁଛନ୍ତି, ସେମାନେ ତାକୁ ପ୍ୟାକିଂ କରିକି ଏମାନଙ୍କୁ ଦେଉଛନ୍ତି। ତ ସେ ଜାଗାରେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଏସବୁ ଜିନିଷ ଟ୍ରାନ୍ସପୋର୍ଟ କରନ୍ତି।
ଓକେ, ଆପଣ ଦେଖୁଛନ୍ତି ଇଣ୍ଟରଷ୍ଟେଟ୍ ରାକେଟ୍ ଧରିବାରେ ସ୍ପେଶାଲ ସ୍କ୍ୱାଡ୍ ସକ୍ଷମ ହେଇଛି ଏବଂ ମହିଳା ହିଁ ଅପରେଟ୍ କରୁଥିଲେ ଏଇ ରାକେଟ୍କୁ। ଏବଂ ଗଞ୍ଜେଇ, ଏଇ ଯେଉଁ ଗଞ୍ଜେଇ ଧରା ପଡ଼ିଛି, ଏ ଗଞ୍ଜେଇ ପାଖାପାଖି 12ରୁ 13 ଲକ୍ଷ ବା 15 ଲକ୍ଷ ଟଙ୍କା ହେଇପାରେ। ଆକଳନ ଯଦିଓ ସମ୍ପୂର୍ଣ୍ଣ ଭାବେ କରାଯାଇନି। ଆପଣ ଦେଖୁଛନ୍ତି ଦୁଇ ଜଣ ବିହାରୀ ଯୁବକ ଧରା ପଡ଼ିଛନ୍ତି, ଦୁଇ ଜଣ ବିହାରୀ ଧରା ପଡ଼ିଛନ୍ତି। ଆମେ
जी, मैं गांजा वांजा नहीं बेचता हूँ सर जी। मैं अभी यहाँ, हम रात भर जेल में थे सर जी। कल यहाँ बैठने के चलते हम जेल में चले गए थे। अभी यहाँ हम फिर हमको उधर से गाड़ी में सर जी लेके आए और फिर बोल रहे हैं कि तुम्हारा सामान है, तुम गांजा लेकर आए हो। हम गांजा लेकर नहीं आए सर जी। हम यहाँ बिजनेस काम करते हैं, रोड रोड में घर में काम भी किए हैं सर जी। यहाँ पे हम मालूम नहीं है सर जी। अभी हम जेल से आ रहे हैं, हथकड़ी के साथ में आए दोनों आदमी हम लोग पूरा अभी जेल से आ रहे हैं यहाँ से।
कहाँ से, कौन सा जेल से?
कौन जेल था वो?
धरपड़ा,
हाँ, धरपुरा नहीं सर, यहाँ कौन जेल था?
खंडगिरी।
खंडगिरी जेल में रात में थे जी। पुलिस स्टेशन हम रात में थे। कल हम 2 बजे यहाँ से हम यहाँ बैठने के चलते हम आए थे सर जी रूम जो होने के लिए। रूम हमको नहीं मिला सर जी, लेकिन हम वहाँ काम करते हैं।
ना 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 ना, कल क्यों तुम्हें खंडगिरी पुलिस क्यों पकड़ा
जी। यहाँ बैठने के चलते पकड़ा सर जी।
यहाँ पर?
हाँ, ये बिहार का जो घर वाली है तो बिहार का है रहने वाला। हम आए रूम, बिहार का मालिक नहीं है, वो भी भाड़ा पर लेकर रहता है, मतलब उससे जान पहचान था हमसे जी, उससे जान पहचान था सर जी, उससे जान पहचान था।
वो यहाँ घर का मालिक है बिहार का। हाँ,
हम आए रूम जोड़ने के लिए, बोले आंटी जी यहाँ रूम मिल जाएगा, तो बोला कि नहीं। तो हम बोले कि ठीक है, अभी रूम वूम इधर पता किए नहीं मिला रूम मेरे को। हम यहाँ रोकने के बाद यहाँ बोले कि सर जी थोड़ा नहा सकते हैं हम, तो बोला कि ठीक है नहा लो खा लो, ओकरी बाद सब तुम चल जाना।
तुम्हें पता नहीं यहाँ पर गांजा था?
नहीं, मेरे को पता नहीं था सर जी कि यहाँ पे गांजा था। मेरे को पता नहीं था कि यहाँ पे गांजा बिक्री होता है, हमको ये मालूम नहीं था। वो घर वाले भी नहीं बताया था हमको, कोई नहीं बताया था। हम ये सब देख रहे हैं।
ये सब पैकेट, इतना बड़ा बड़ा पैकेट आपको, आप घर में रुके हैं, देखा नहीं?
नहीं सर, ये सबसे हम देखे दो आदमी तीन आदमी लेके आ रहे हैं, बोरा में क्या क्या अंदर में रखा है, नहीं रखा। हम आए हैं कि हम किसी से पूछे।
ये जो महिला कहाँ का है?
एक महिला बिहारे का, वो भी काम करता है सर जी।
कौन सा काम यहाँ पर करते थे?
वो भी वो घर में काम किया है सर जी। वो आज रोड वोड में टूटता बनता है, वो भी उसमें सब काम करता है सर जी।
कब से इधर काम करते हैं?
मैं सर जी ज़्यादा दिन काम नहीं हुआ हमको, 1-1.5 महीना पहले काम किए थे, 1 महीना काम पहले किए हैं। होली में गए थे गांव, होली में गांव गए।
कब आए?
अभी हम कल आए यहाँ जी, कल यहाँ 10 बजे पहुँचे हम सर जी। यहाँ आए रूम
यहाँ आपका कोई रिश्तेदार, कोई दोस्त वगैरह?
रिश्तेदार दोस्त नहीं, जान पहचान था सर जी मेरा, आकि मेरा ये जान पहचान।
ये कहाँ का है?
ये मालूम नहीं है सर जी कहाँ का है। ये भी
ଆଜ୍ଞା, ମୁଁ କାମରେ ଆସିଥିଲି।
हाँ, କୋଉ କାମରେ ଆସିଥିଲ?
ମୁଁ ମୋ କାମ, ପର୍ସନାଲ କାମରେ ଆସିଥିଲି ମୁଁ। ସେତିକି ଥିଲା, ପୋଲିସ ଆସିକି ଧରି ପକେଇଲେ ମୋତେ।
ଓ ଭାଇ, ତମେ ଏଇ ଘରକୁ କେମିତି ଆସିଲ?
ଆଜ୍ଞା, ମୁଁ ପର୍ସନାଲ କାମରେ ଆସିଥିଲି ଆଜ୍ଞା।
କି କାମ?
ଗୋଟେ କାମରେ ଘର ଭିତରେ ପଶିନି ଆଜ୍ଞା, ମୁଁ ପଦାରେ ଥିଲି।
କାହା କାମ?
ମୋ କାମରେ ଆସିଥିଲି ମୁଁ।
ହଁ, କି କାମ?
ମୋର ଗୋଟେ ପର୍ସନାଲ କାମରେ ଆସିଥିଲି। ମୋର ଗୋଟେ ପର୍ସନାଲ କାମରେ ଆସିଥିଲା। ମୋ ଭଉଣୀକି ଦେଖା କରିବା ପାଇଁ ଆସିଥିଲି ମୁଁ।
ଭଉଣୀକୁ ଦେଖା କରିବା ପାଇଁ?
ହଁ, ସେଠି ଆଜ୍ଞା।
ଭଉଣୀ ଏଇଠି ରହୁଛି?
ଏଇଠି ନାଇଁ ଭାଇ, ମୁଁ ସେଠି ଥିଲି ଆଜ୍ଞା, ମୁଁ ସେଠି ଥିଲି ତ, ବଜବଡ଼ ଥିଲି, ଡାକି ଧରି ପଳେଇଲେ ମୋତେ।
ତାହେଲେ ଏଠିକି କଣ ପାଇଁ ଆସିଥିଲ?
ଆଉ କିଛି ହଁ ନା, କିଛି କରିବୁନି, ତମ ସନ୍ତ ପଳେଇବ, କିଛି ହବନି, କିଛି ହବନି କହିଲେ।
ତୁମକୁ ଡାକି ଧରି ପଳେଇ, ତମେ କେହି ଜାଣିନ?
ସନ୍ତ କଲା ପରେ ନେଇଗଲେ ସିଧା, ସେମିତି କହିଲା ମୁଁ।
ଶୁଣୁଥିଲେ ଯେଉଁଭଳି ଭାବରେ ଏମାନେ କହୁଛନ୍ତି ଏମାନେ କିଛି ଜାଣିନାହାନ୍ତି ଏବଂ ଆପଣ ଜାଣୁଛନ୍ତି ଏ ହେଉଛନ୍ତି ବିହାରର ଲୋକ।
सर जी हमको कुछ मालूम नहीं है सर जी। जी बिहार सर जी, हम यहाँ रात में खंडगिरी हम अनाए में गए थे, अनाए में खंडगढ़ी में
ଇଏ ଏମାନଙ୍କର କହିବା କଥା ହେଉଛି ଏମାନେ କିଛି ଜାଣିନାହାନ୍ତି ଏବଂ ଏ କାରବାରରେ ଏମାନଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି କହୁଛନ୍ତି। କିନ୍ତୁ ଏମାନେ ଯେଉଁ ଘରେ ଅଛନ୍ତି ସେଇ ଘରେ ହିଁ ଏତେ ପରିମାଣର ଗଞ୍ଜେଇ ଦବଚ ହୋଇଛି।
मतलब घर वाला जान पहचान के चलते हम आके बैठ गए।
ତେଣୁ ନିହାତି ଭାବରେ ଏମାନଙ୍କର କହିବା କଥା ଆଙ୍କର ଜଣେ ଚିହ୍ନା ପରିଚିତ ଲୋକ ଏ ଗଞ୍ଜେଇ ଏଗୁଡ଼ାକୁ ଆଣିଛି। ଆପଣ ଦେଖୁଛନ୍ତି ଏଗୁଡ଼ା ସବୁ 1 କେଜି, 1.5 କେଜି, 2 କେଜି ପ୍ୟାକେଟ୍ର ତିଆରି କରାଯାଇଛି। କେତେ ଗୁଡ଼ିଏ ଆପଣ ଦେଖିବେ ଏସବୁ ବଡ଼ ବଡ଼ ପ୍ୟାକେଟ୍ ଯେଉଁଗୁଡ଼ା, ଏଗୁଡ଼ା ସବୁ 5 କେଜିଆ ପ୍ୟାକେଟ୍, ଏଗୁଡ଼ାକୁ ମଧ୍ୟ ପ୍ୟାକେଜିଂ କରାଯାଇଛି ଏବଂ ଏଗୁଡ଼ିକୁ ସେମାନେ ରାଜ୍ୟ ବାହାରକୁ ଚାଲାଣ କରିଥାନ୍ତେ। ତେଣୁ କନ୍ଧମାଳ ବା ଫୁଲବାଣୀ ଦେଇ ଭାୟା ଭୁବନେଶ୍ୱର ଦେଇ ଏଇଟା ବିହାରକୁ ଚାଲାଣ ହେଇଥାନ୍ତା। ତେଣୁ ଏକ ବଡ଼ ଇଣ୍ଟରଷ୍ଟେଟ୍ ରାକେଟ୍ ଧରା ପଡ଼ିଛନ୍ତି ଏବଂ ଏ ଧରା ଇଣ୍ଟରଷ୍ଟେଟ୍ ରାକେଟ୍ର 5 ଜଣ ଧରା ପଡ଼ିଛନ୍ତି।
सर जी हमको इसमें जानते नहीं है सर जी। हम लोग आए यहाँ काम करने के लिए, काम करते हैं सर जी। यहाँ आने के बाद हम लोग का ऐसा हो गया, कुछ नहीं है, ये सब हमको ये सब कुछ काम नहीं करता है सर जी।
ଏବେ ସ୍ପେଶାଲ ସ୍କ୍ୱାଡ୍ ଅଧିକ ଇନକ୍ୱାରି କରିବ, ନୂଆ ଅଧିକ କିଛି ତଥ୍ୟ ସଂଗ୍ରହ କରିବ, ଏମାନଙ୍କ ଇନଭଲଭମେଣ୍ଟ କ'ଣ ରଖିଛି, କିଏ କେଉଁ କାମ କରନ୍ତି ଏବଂ କେତେ ବର୍ଷ ଧରି କରି ଆସୁଥିଲେ, କାହାର କେତେ ଫାଇଦା ଏଠରୁ ମିଳେ, ଏସବୁ ଜିନିଷର ଖୁଲାସା ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ କରିବ। କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସହ ଆଲୋକ ମହାନ୍ତି, ଓଟିଭି।